ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଆପଣଙ୍କର ଜାଣନ୍ତି 9 ମାର୍ଚ୍ଚ 2023 ଏବଂ ଆଜି ଅପରାହ୍ନ 5ଟା 45 ବେଳେ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ଏବଂ ଆଜି ଯେଉଁ 5ଟା 45 ମିନିଟ୍ରେ ବୈଠକ ଅଛି, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ 12ରୁ ଅଧିକ ପ୍ରସ୍ତାବ ଉପରେ ଯାହାକି ମୋହର ବାଜିବ। ତେବେ ଆପଣମାନେ ଜାଣନ୍ତି, ଗତକାଲି ଆପଣଙ୍କର ଯାହାକି ଯାଇଛି ବିଶ୍ୱ ବା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ମହିଳା ଦିବସ ଯାଇଛି। ଏବଂ ଆପଣମାନେ ଜାଣନ୍ତି, ଯେଉଁ ଦରମା ବୃଦ୍ଧି ଆଉ ନିଯୁକ୍ତି ଉପରେ ବାରମ୍ବାର ଚର୍ଚ୍ଚା ହୋଇଛି, ସରକାର ପ୍ରତି କ୍ୟାବିନେଟ୍ ବୈଠକରେ ଆପଣମାନେ ଜାଣନ୍ତି ଯେ ଦରମା ବୃଦ୍ଧିକୁ ନେଇ ବିଭିନ୍ନ ସାରା ଜାଗାରେ ପ୍ରଚାର କରନ୍ତି ଏବଂ ସରକାର ନିଜେ ମଧ୍ୟ କୁହନ୍ତି, ଆମେ ଆପଣମାନଙ୍କର ଦୁଃଖ ଦୁର୍ଦ୍ଦଶା ଶୁଣିବୁ। That two ବି ଲିଖିତ ଆକାରରେ ମଧ୍ୟ ସରକାର ପ୍ରତିଶ୍ରୁତି ଦିଅନ୍ତି ସମସ୍ତ ସଂଘକୁ। ଏବଂ ଆପଣମାନେ ଜାଣନ୍ତି, ବିଗତ ଦିନରେ ଯେତେବେଳେ ଆପଣଙ୍କର କ୍ୟାବିନେଟ୍ ବୈଠକ ବସିଥିଲା, ତା ପୂର୍ବରୁ ମଧ୍ୟ ସରକାର ବିଭିନ୍ନ ବିଭାଗକୁ ଅଲରେଡ଼ି ରେଗୁଲାର ଅର୍ଡ଼ର ଏବଂ ସେମାନଙ୍କର ଦରମା ବୃଦ୍ଧି କରିଛନ୍ତି। କିନ୍ତୁ ଯଦି ଆମେ ଦେଖିବା, ଯେଉଁମାନେ ବାଦ ବାକି ପଡ଼ିଛନ୍ତି ବା ବଳି ପଡ଼ିଯାଇଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଦରମା ବୃଦ୍ଧି ହୋଇନାହିଁ, କେବଳ ଯାହାକି ସେମାନେ ପ୍ରତିଶ୍ରୁତି ପାଇଛନ୍ତି। ବିଶେଷ କରି ଯଦି ଦେଖିବେ, ଆପଣଙ୍କର ଆଶା, ଅଙ୍ଗନବାଡ଼ି କର୍ମୀ ହୋଇପାରନ୍ତି ଏବଂ ଯେଉଁମାନେ ରହିଛନ୍ତି, ଆପଣମାନେ ଜାଣନ୍ତି, ଆଉଟସୋର୍ସିଂରେ କାମ କରୁଛନ୍ତି, ପ୍ରାଣୀମିତ୍ର ହୋଇପାରନ୍ତି, ଗ୍ରାମସାଥୀ, କୃଷକ ସାଥୀ, ସେମାନଙ୍କ ବିଷୟରେ ସବୁବେଳେ ଚର୍ଚ୍ଚା ହୁଏ। କିନ୍ତୁ ଆପଣମାନେ ଜାଣନ୍ତି, କିଛି ବିଭାଗକୁ ରେଗୁଲାର ମେମୋ ଅର୍ଡ଼ର ଆସିଛି। କିନ୍ତୁ ସରକାର ବର୍ତ୍ତମାନ ସମୟରେ ଯାହାକି ଅର୍ଥ ବ୍ୟବସ୍ଥା ଉପରେ, ଯାହାକି ଆପଣମାନେ ଜାଣନ୍ତି, ଯିଏକି ରହିଛନ୍ତି ବର୍ତ୍ତମାନ ସମୟରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ସିଏ ବଜେଟ୍ ଉପସ୍ଥାପନ କଲା ପରେ ଆପଣମାନଙ୍କ ପାଇଁ ଯାହାକି ବର୍ତ୍ତମାନ ସମୟରେ ଦରମା ବୃଦ୍ଧି ହେବାଟା ସ୍ପଷ୍ଟ ହୋଇଛି। କିନ୍ତୁ ସରକାର ବିଧିବଦ୍ଧ ଭାବରେ ଅଫିସିଆଲ ଲେଟର ଯାହାକି ଘୋଷଣା କରିବା ଉପରେ ଆଜି ଚର୍ଚ୍ଚା। କିନ୍ତୁ ଯଦି ଆପଣମାନେ ଦେଖିବେ, ଆପଣମାନେ ଜାଣନ୍ତି, ପ୍ରଥମ ଥର ପାଇଁ ଯାହାକି ନୂଆ ମୁଖ୍ୟ ଶାସନ ସଚିବ ଆଜି ଆପଣଙ୍କର ଘୋଷଣା କରିବେ ଆଜିର ଯେଉଁ 12ଟି ପ୍ରସ୍ତାବ ଉପରେ ମୋହର ବାଜିବ, ଯିଏକି ରହିଛନ୍ତି ପ୍ରଦୀପ ଜେନା। କାରଣ ପୂର୍ବରୁ ଆପଣଙ୍କର ମୁଖ୍ୟ ଶାସନ ସଚିବ ଥିଲେ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ତାଙ୍କ ସମୟରେ ହିଁ ସିଏ ଯାହାକି ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଏବଂ ସମସ୍ତଙ୍କୁ କହିଥିଲେ ଯେ ଆପଣମାନଙ୍କର ଯେଉଁ ଦାବି ରହିଛି ବିଭିନ୍ନ ସଂଘର, ତାହାକୁ ପୂରଣ କରିବା। ତେବେ ଯଦି ଆପଣମାନେ ଦେଖିବେ, ଆପଣମାନେ ଜାଣନ୍ତି, ମାନ୍ୟବର ହାଇକୋର୍ଟ ଯାହାକି ଅଲରେଡ଼ି ଆପଣଙ୍କୁ କହିଛନ୍ତି ଯେ ଯେଉଁମାନେ ରହିଛନ୍ତି ଏ ମହିଳା କରୋନାର ଆଗଧାଡ଼ିର ଯୋଦ୍ଧା, ବିଶେଷ କରି ଯଦି ଆପଣମାନେ ଦେଖିବେ, ଆଶା, ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ପାଇଁ ଯାହାକି ସରକାରଙ୍କୁ ସେମାନେ ଲିଗାଲି ନୋଟିସ୍ କରିଛନ୍ତି ହାଇକୋର୍ଟ ଏବଂ ଉଚ୍ଚ ନ୍ୟାୟାଳୟ। ଏହା ସହିତ ଆପଣମାନେ ଯଦି ଦେଖିବେ, ଆପଣମାନଙ୍କର ଯେଉଁ ବଜେଟ୍ ଉପସ୍ଥାପନ ହୋଇଥିଲା ବିଭିନ୍ନ ବିଭାଗକୁ, ଯେଉଁଥିରେ କି ଆପଣମାନେ ଜାଣନ୍ତି, ଯେଉଁ 6 ବର୍ଷ ହେଲା ବନ୍ଦ ପଡ଼ିଥିଲା କନିଷ୍ଠ ଶିକ୍ଷକ ନିଯୁକ୍ତି, ତାହା ମଧ୍ୟ ଆସିବ। ଏବଂ ଜେଟି ରିକ୍ରୁଟମେଣ୍ଟ ପୂର୍ବରୁ ଯେଉଁମାନେ ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ରହିଛନ୍ତି ବା ଜେଟିସି ରହିଛନ୍ତି, ସେମାନଙ୍କର କଣ୍ଟ୍ରାକ୍ଚୁଆଲ ଏବୋଲିଶ ପାଇଁ ମଧ୍ୟ ଆପଣମାନେ ଜାଣନ୍ତି ଯେ ଓଡ଼ିଶା ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବାରମ୍ବାର ସରକାରଙ୍କୁ ଦାବି ଉପସ୍ଥାପନ କରାଯାଇଛି। କିନ୍ତୁ ଆଜି ଯେଉଁ ଆପଣଙ୍କର 12ଟି ପ୍ରସ୍ତାବ ଉପରେ ଯାହାକି ମୋହର ବାଜିବ, ଯେଉଁଥିରେ କି ଆପଣ ଦେଖିବେ, ଦେଖନ୍ତୁ, ଆସନ୍ତା 9 ତାରିଖ ଅର୍ଥାତ୍ ଆଜି ଲୋକସେବା ଭବନଠାରେ ଅପରାହ୍ନ 5ଟା 45 ମିନିଟ୍ରେ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିବ। ଏବଂ ଏହାର ସିଧାସଳଖ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଆଜି 7ଟା ସୁଦ୍ଧା ନିଶ୍ଚିତ ରୂପରେ ଡାଇରେକ୍ଟ ଭିଡ଼ିଓ, ଯାହାକି ରହିଛନ୍ତି ଯିଏ ଆପଣଙ୍କର IR and PR ଡିପାର୍ଟମେଣ୍ଟର ବା ଆପଣଙ୍କର ମୁଖ୍ୟ ଶାସନ ସଚିବ, ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା ପ୍ରଦୀପ ଜେନାଙ୍କର ପୁରାପୁରି ଅଭିଭାଷଣ ଆପଣମାନଙ୍କୁ ସିଧାସଳଖ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଯେଉଁ ସୂଚନା ମିଳୁଛି, ଆପଣଙ୍କର ପଞ୍ଚାୟତରାଜ, ପାନୀୟ ଜଳ ବିଭାଗ, ମିଶନ ଶକ୍ତି, ସ୍ୱାସ୍ଥ୍ୟ, ଜଳ ସମ୍ପଦ, ଅର୍ଥ, ସାଧାରଣ ପ୍ରଶାସନ, ରାଜସ୍ୱ, ଠିକ୍ ଅଛି, ରାଜସ୍ୱ ବିଭାଗ ଆପଣମାନେ ଜାଣନ୍ତି ସବୁକିଛି ଡିପାର୍ଟମେଣ୍ଟକୁ କଣ୍ଟ୍ରୋଲ କରୁଛି। ଶିଳ୍ପ ବିଭାଗର 12ଟି ପ୍ରସ୍ତାବ ଉପରେ ଆଜି ମୋହରା ବାଜିବାର ସମ୍ଭାବନା ଲାଗିଛି। ଏହାଛଡ଼ା କେତୋଟି ଆଇନରେ ମଧ୍ୟ ଆଜି ସଂଶୋଧନ ଆସିବା ସହିତ ପାନୀୟ ଜଳ, ବିଭିନ୍ନ ପ୍ରକଳ୍ପକୁ ଜମି, କ୍ରେଡର ପୁନର୍ଗଠନ ଆଦି ପ୍ରସ୍ତାବ ଅନୁମୋଦନ ଲାଭ କରିବ। ତେବେ ବିଧାନସଭା ଅଧିବେଶନ ଚାଲୁଥିବାରୁ କ୍ୟାବିନେଟ୍ ଏଜେଣ୍ଡାକୁ ସମ୍ପୂର୍ଣ୍ଣ ଗୁପ୍ତ ରଖାଯାଇଛି। ତାପରେ ବି ଆପଣମାନେ ଜାଣନ୍ତି, ସରକାରଙ୍କୁ ବିରୋଧୀମାନେ ଘେରିଛନ୍ତି ଦରମା ବୃଦ୍ଧି ପାଇଁ। ଏବଂ ବିଧାନସଭା ଅଧିବେଶନ ଯେହେତୁ ଆପଣମାନଙ୍କର ଅଛି, ଆପଣମାନେ ଜାଣନ୍ତି, ବିରୋଧୀମାନେ ଘେରିଥିଲେ ଏବଂ ଆସନ୍ତା 10 ତାରିଖ ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ଆପଣଙ୍କର ବିଧାନସଭାକୁ ମଧ୍ୟ ବାଚସ୍ପତି ଯିଏକି ରହିଛନ୍ତି ବିକ୍ରମ କେଶରୀ ଆରୁଖ, ସିଏ ମଧ୍ୟ ଆପଣଙ୍କର ଯାହାକି ବିରୋଧୀମାନଙ୍କର ହଟ୍ଟଗୋଳ ମଧ୍ୟରେ ବିଧାନସଭା ଚାଲିବା ସମ୍ଭବ ହେଲା ନାହିଁ। ଏବଂ ବିରୋଧୀମାନେ ତାରାପ୍ରସାଦ ବାହିନୀପତି ହୁଅନ୍ତୁ କି ଆପଣମାନେ ଜାଣନ୍ତି ଯିଏକି ରହିଛନ୍ତି ଆପଣଙ୍କର ଜଟଣୀ ବିଧାୟକ ସୁରେଶ ଚନ୍ଦ୍ର ଆପଣଙ୍କର ଯାହାକି ରାଉତରାୟ, ସିଏ ମଧ୍ୟ ଦାବି ଉପସ୍ଥାପନ କରିଥିଲେ ଆଶା, ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ସାଙ୍ଗକୁ ଜେଟିସିରୁ କଣ୍ଟ୍ରାକ୍ଚୁଆଲ ହଟାଇବା ପାଇଁ। ଏବଂ ଆପଣମାନେ ଜାଣନ୍ତି, ତେଣୁ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଯିଏକି ସମ୍ପୂର୍ଣ୍ଣ ଭାବରେ କହିଥିଲେ ଯେ ବିଧାନସଭା 10 ତାରିଖ ପର୍ଯ୍ୟନ୍ତ ମୁଲତବୀ ଅଛି, ଆସନ୍ତାକାଲିଠାରୁ ପୁଣି ଥରେ ଆପଣଙ୍କର ବିଧାନସଭା ଚାଲିବ। କିନ୍ତୁ ଇତିମଧ୍ୟରେ ଆଜି ଯେଉଁ ଏଜେଣ୍ଡା ଗୁପ୍ତ ଥିଲେ ମଧ୍ୟ 12ଟି ପ୍ରସ୍ତାବ ଉପରେ ଯାହାକି ଆଇନ ଆସିବ। ଏବଂ ନିଶ୍ଚିତ ରୂପରେ ସରକାର, ବିଶେଷ କରି ଯଦି ଆମେ ଦେଖିବା, ତାହେଲେ ଯେହେତୁ ପ୍ରାଥମିକ ଶିକ୍ଷକ ହୁଅନ୍ତୁ, ଆଶା, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ କିମ୍ବା ପ୍ରାଣୀମିତ୍ର, ଯେଉଁମାନଙ୍କୁ କି ସରକାର ଅଲରେଡ଼ି ପ୍ରତିଶ୍ରୁତି ଦେଇଥିଲେ, ଆପଣମାନେ ଦେଖିଥିବେ ଯେ ବିଭିନ୍ନ ସଂଘ, ପ୍ରାଣୀମିତ୍ର, କୃଷକ ସାଥୀ, ଗ୍ରାମସାଥୀ, ଆଉଟସୋର୍ସିଂ କଥା ଯଦି ଆମେ ଦେଖିବା, ସେ ଆଉଟସୋର୍ସିଂକୁ ଯାହାକି ମୋ ସରକାର ଯୋଜନାଭୁକ୍ତ କଲେ, କିନ୍ତୁ ସ୍ଥାୟୀ ନିଯୁକ୍ତି ଯେଉଁ ଦରମା ଦାବି ଥିଲା, ତାହା ସରକାର କାହିଁ କରୁନାହାନ୍ତି, ସେ ସବୁ ଉପରେ ସରକାରଙ୍କର ଆଜି ଯାହାକି ଫୋକସ୍ ରହିବ ବୋଲି ଚର୍ଚ୍ଚା ହୋଇଛି। ତେବେ ନିଶ୍ଚିତ ରୂପରେ ଆଉ କିଛି ସମୟ ପରେ ଆପଣମାନଙ୍କୁ ଡିଟେଲ୍ସରେ ଯାହାକି ବୈଠକର ଫଳାଫଳ ଆସିବ, ଆପଣମାନଙ୍କୁ ମୁଁ ଜଣାଇଦେବି। ଏବଂ ନିଶ୍ଚିତ ରୂପରେ ସରକାର ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି, ଯେଉଁଥିରେ କି ଦରମା ବୃଦ୍ଧି କଥା କୁହାଯାଇଛି, ତାହା ଯଥାଶୀଘ୍ର ସରକାର ଯାହାକି ଆପଣଙ୍କର ଲିଗାଲ ପ୍ରୋସେସ୍ରେ ସେମାନଙ୍କର ଦରମା ବୃଦ୍ଧି କରିବା ଉଚିତ ଅଟେ, ଯାହାଫଳରେ ବହୁତ ସାରା ଯେଉଁ କର୍ମଚାରୀମାନେ।
ଅଛନ୍ତି, ନିଜ ପରିବାରର ଭରଣ ପୋଷଣ କଷ୍ଟ ହେଉଛି, ସେମାନେ ନିଶ୍ଚିତ ରୂପରେ ସୁବିଧାବାଦୀ ହୋଇପାରିବେ ଏବଂ ନିଶ୍ଚିତ ରୂପରେ ସେମାନଙ୍କୁ ବହୁତ ସାରା ସୁବିଧା ସରକାର ଦେଇପାରିବେ। ତେବେ ନିଶ୍ଚିତ ରୂପରେ ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।